हेलो गाइस, गुड मॉर्निंग। आपको स्वागत है हमारे यूट्यूब चैनल पे। आशा करते हैं कि आप स्वस्थ स्वस्थ हो गए। चलो तो गाइस, वीडियो स्टार्ट करिए।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୁଦଶା ବ୍ରତ। ସାଙ୍ଗମାନେ, ମୁଁ ଦେଖେଇବି ମୁଁ ପ୍ରକାର ସୁଦଶା ବ୍ରତ କରେ। ସାଙ୍ଗମାନେ, ଦେଖିପାରୁଥିବେ ମୋ ପାଖରେ କୌଣସି ସୁବିଧା ନାହିଁ ତୁଳସୀ ଗଛ ଲଗାଇବା ପାଇଁ। ସେଥିପାଇଁ ମୁଁ ଗୋଟିଏ କଳସୀ ନେଇଛି। କଳସୀ ଉପରେ ତୁଳସୀର ଡାଳି ରଖି କିଛି କଥା ଶୁଣେଇବା। ତ ତାର ସବୁ ମୁଁ ସଜଉଛି। ଏବେ ଯାଇଛନ୍ତି ଆୟୁଷର ଆଶିଷର ପାପା କଦଳୀ ଆଣିବା ପାଇଁ ବାହାରି ମାର୍କେଟ। ତ ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
तो गाइस, पापा मार्केट ପଳେଇ ଆଇଲେ ଆଉ ପୂଜାରେ ବସି ପଡ଼ିଲେଣି।
କଥା ଶୁଣିବ କି କଥା ଶୁଣିବ?
ସୁଦଶା ବ୍ରତ କଥା।
ସୁଦଶା ବ୍ରତ କଥା ଶୁଣିବ ତମେ ମୋ ପାଖରୁ? ହଉ ଦିଅ। ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ବିଘ୍ନಂ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା।
Sorry, guys.
ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଲମ୍ବୋଦର ଗଜେନ୍ଦ୍ର ବଦନ, ଜୟ ଜୟ ଗଣପତି ଖର୍ଗକୁନ୍ତ ଧରି, ଜୟ ଜୟ ଦୀର୍ଘବାହୁ ସୁଧାଲୁ ଧରି, ଜୟ ଜୟ ନୃସିଂହ ବାହନ ବିଦ୍ୟାଧର, ଜୟ ଜୟ ସୁନ୍ଦର ମୂର୍ତ୍ତି ଗଣେଶ୍ୱର, ଜୟ ରତ୍ନଗିରିବାସୀ କପିଳ ଦନ୍ତ, ଜୟ ଜୟ ଚତୁର୍ଭୁଜ ସଦାଶିବ ସୁତ ମହାକାୟ ଲକ୍ଷ୍ୟ ନବ ନବ କର୍ମ ବିକଟ ନାଶନ ସଙ୍କଟ ମୋଚନ। ଯେତେବେଳେ କାଟି ପକାଇଲେ ଶିର ଶିବ ସେତେବେଳେ ସୂର୍ଯ୍ୟକୋଟି ପ୍ରକାଶିତ ଭୀମ ବିନାୟକ ହୃଦୟ ପ୍ରିୟ ବ୍ରହ୍ମଚାରୀ ଆଜ୍ଞାନ୍ତକ ସୁଧ ସୁବର୍ଣ୍ଣର ପ୍ରାୟ ଶରୀର ଅତିଶୟ କନ୍ୟା ଯୁବଳେ କନ୍ଦଳ ତେଜ ବିରାଜେ ଅଜିତ ଜୟ ବର୍ଦ୍ଧନକାରୀ ଦେବରୂପୀ ଯଜ୍ଞରୂପୀ ବିଷ୍ଣୁରୂପୀ ଗନ୍ଧର୍ବ ସ୍ୱରୂପୀ ଆଦିଦେବ ଆଦି କର୍ଣ୍ଣ ମାୟା ବିଭଜିତ ନମ ନମ ଗଣପତି ତିଲୋକ ପୂଜିତ ସେନାଧ୍ୟକ୍ଷ ଦାଡ଼ିହର କଲ୍ୟାଣ ଦାୟକ ଅମ୍ବିକା ଅରବିନ୍ଦ ହେତ ବିନାୟକ ବ୍ରାହ୍ମଣ ପ୍ରିୟ ଭକତ ବନ୍ଧୁ ଦୟାମୟ ଜ୍ଞାନର ଗରିଷ୍ଠ ଦେବ ଦୈତ୍ୟ ସେବନୀୟ ରକ୍ତବନ୍ଦନ ମାରେ ତନୁ ବିଭୂଷିତ ନିଶ୍ଚଳ ଅଗ୍ନି ବର୍ଣ୍ଣନ ନିର୍ଗୁଣ ରକ୍ତ ମେରୁମନ୍ଦର ସ୍ୱରୂପ ବିରୂପ ସ୍ୱରୂପ ବିରାଜନ ସମ ପ୍ରଭୁ ଦଣ୍ଡି ଗଜ ରୂପ ରକ୍ତକନ୍ଦ ରକ୍ତବସ୍ତ୍ର ପରିଧାନ ନମସ୍ତେ ନମସ୍ତେ ପ୍ରଭୁ ଅମ୍ବିକା ନନ୍ଦନ ପ୍ରସାରିତ ମଧୁଗନ୍ଧ ଆଗ୍ରହଣ ଲୋପ ହୋଇ ବିରାଜ ଗଣ୍ଡ ସ୍ଥଳରେ ମଧୁପ ଦାନ୍ତଘାତ ବିଦାରିତ ବୈରୁଧିରେ ରକ୍ତ ସିନ୍ଦୁର ପରାୟ ଦେହ ଶୋଭାଧରେ ସକୁବର୍ଣ୍ଣ ପ୍ରଚଣ୍ଡ ହେ ଶାନ୍ତି ଭାବତ୍ମଜ ଋଷି ବନ୍ଦନୀୟ ତୁମ ଚରଣ ପଙ୍କଜ ନମ ବିଘ୍ନ ବିନାୟକ ଅଭୟ ବରଦ କି ସ୍ତୁତି କରିବି ମୁହିଁ ଅଜ୍ଞାନୀ ନିର୍ବୋଧ। ହେ ପ୍ରଭୁ ପାର୍ବତୀ ସୁତ ମତେ କୃପା କର। ଜନେ ଜନେ ସବୁ ଥିବି ତୁମର ପ୍ରୟର। ନାହିଁ ମୋର ବିଦ୍ୟା ବୁଦ୍ଧି ସହଜ ମୂର୍ଖ, ତମ ସ୍ତୁତି କରିବାକୁ ନାହିଁ ମୋର ସଖ୍ୟ। ଦୟା କର ହେ ପ୍ରଭୁ ଗିରିଜାନନ୍ଦନ, ତୋର ଚରଣ ତଳେ କଲି ମୁହିଁ ଶରଣ। ତମେ ଏମିତି କଣ ଏଇଟା ଖୋଲିଲ ଯେ ହଉନାହିଁ? ପାକଳ ଖୋଲିଲେ ବରାବର ରହିବ, ନହେଲେ ମୋଡ଼ି ମୋଡ଼ି ହେଇକି ରହିବ।
ଗୋଡ଼ରେ ବାଜୁଛି।
ମୋଡ଼ି ହେଇକି ରହିବ। ଏମିତି ଖୋଲିଲେ ପାକଳ ଖୋଲାଯାଏ, ବୁଝିଲ? ନହେଲେ ଗଣ୍ଠି ଏମିତିକା ପଡ଼ିକି ରହିବ। ନିଅ।
ଦେଖନ୍ତୁ ଗାଇସ୍, ସାଇ ନାସ୍ତା କରୁଛି। ସାଇ, କ'ଣ ଖାଉଛୁ?
ସୁଦଶା ବ୍ରତ କଥା। ଲକ୍ଷ୍ମୀ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ।
ମୁଁ କ'ଣ କରୁଛେ?
ଗଣ୍ଠି ଯୋଗାଉଛି। ପଢୁନ।
ପଢିବି ନାଇଁ, ତମେ ଗଣ୍ଠି ପକଉଛ ତ।
ମୁଁ ଗଣ୍ଠି ପକେଇନି, ମୁଁ ଗଣ୍ଠି ଇଏ କରୁଛି, ତମେ ପଢ।
ମୁଁ ପଢିବି, ମନେ ମନରେ ପଢି ଦଉଛି।
ମନେ ମନେ ପଢିଦେଲେ ଆଉ ମୁଁ ଗଣ୍ଠିଟା କେମିତି ପକେଇବି? ତମେ ନାଁ 10ଟା ନାଁ କହିଲ ତ।
କହୁଛି। ମୁଁ କହୁଛି ନା, ଶୁଣ ତମେ। ଲକ୍ଷ୍ମୀ ପଦ୍ମବନେ କଦମ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷିସ୍ଥଳେ ଦନ୍ତ ମାତଙ୍ଗେ ମାତଙ୍ଗେ ତୁରଙ୍ଗେ ଭୂସେବ ବୃଷେବ ଧବଳେ।
ବୃଶ୍ଚଜ ଧବଳେ ଗୋଷ୍ଠେ ସୁଗନ୍ଧାଳଏ ସର୍ବତ୍ରୈବ ବିରାଜିତା ଗୁଣମୟୀ ସୀତେ ପୂର୍ବେ
ବୃଷଭେ ଧବଳେ ଗୋଷ୍ଠେ ସୁଗନ୍ଧାଳଏ ସର୍ବତ୍ର ବିରାଜିତା ଗୁଣମୟୀ ସୀତେ। ଏବେ ତମ ଯୋଗୁ ହେଲେ ମୁଁ ଓଡ଼ିଆ ଟିକେ ଧରିଲି। ଅର୍ଥ ଦେଖି ଦେଖିକି ଖାଲି ପଢୁଛି ମୁଁ। ତମନ୍ତ ପଦ୍ମ।
ମୁଁ ପଢ଼ି ଦେଉଛି ସାଙ୍ଗମାନେ, କ୍ଷମା କରନ୍ତୁ, ମୁଁ ପଢ଼ି ଦେଉଛି 10ଟା ନାଁ କେମିତି। ଆର୍ଥ ଭବିଷ୍ୟତ ପୁଚ୍ଛା ହେ ଅଗସ୍ତ୍ୟ, ମୋତେ ପଦ୍ମପୁରାଣ କହିବା ହେଉ। ଅଗସ୍ତ୍ୟ କହିଲେ, ମହାଲକ୍ଷ୍ମୀ କଥା ଶୁଣିଲେ ବହୁତ ପୁଣ୍ୟ ହେବ, ଧନ ଜନ ଆୟୁବଳ ଶ୍ରୀ ସୁଲକ୍ଷଣୀ ହୋଇବ। ସୁତମୁନି କହିଲେ, ସେ କଥା ମୋତେ କୁହନ୍ତୁ। ଅଗସ୍ତ୍ୟ କହିଲେ, ସତ୍ୟଯୁଗରେ ବୀର ବିକ୍ରମ ନାମେ ଜଣେ ରାଜା ଥିଲେ। ରାଣୀଙ୍କ ନାମ ରତ୍ନାବତୀ, ମନ୍ତ୍ରୀଙ୍କ ନାମ ତ୍ରିକୁଟେଶ୍ୱର ଓ ମନ୍ତ୍ରୀ ପତ୍ନୀଙ୍କ ନାମ ପଦ୍ମାବତୀ। ଏ ଦୁହେଁ ସଖୀ ସମୁଦ୍ରକୁ ସ୍ନାନ କରିବାକୁ ଗଲେ। ଦେଖିଲେ ସ୍ୱର୍ଗରୁ ଦେବକନ୍ୟାମାନେ ଆସି ସ୍ନାନ କରୁଛନ୍ତି ଅଛି। ତହିଁରେ ସେମାନେ ଏକ ମଣ୍ଡପ ସ୍ଥାପି ଗୁଆ ଘୃତ ଜାଗର ଦେଇ ଗୋସାମଣିଙ୍କୁ ପୂଜା କରୁଛନ୍ତି। ଏମନ୍ତ ଦୁଇ ସଖୀ ଦେବକନ୍ୟାମାନଙ୍କୁ ପଚାରିଲେ, ଏ ତୁମ୍ଭର କି ବ୍ରତ? ଦେବକନ୍ୟା ଏ କହିଲେ, ଏ ଆମର ସୁଦଶା ବ୍ରତ। ଏହି ବ୍ରତ କଲେ ମନବାଞ୍ଛା ପୂର୍ଣ୍ଣ ହୁଅଇ। ତୁମ୍ଭେ ଏହି ବ୍ରତ କର, ପୁଣ୍ୟ।
ପୁରରେ ବିଖ୍ୟାତ ହେଉ। ପଦ୍ମାବତୀ ଓ ରତ୍ନାବତୀ କହିଲେ, ଏହାର ବିଧାନ ଆମ୍ଭକୁ କୁହ। ଦେବକନ୍ୟା କହିଲେ, ଏ ବ୍ରତ ଅଗସ୍ତ୍ୟ ଆମ୍ଭକୁ କହିଥିଲେ। ଯେଉଁଦିନ ଶୁକ୍ଳପକ୍ଷରେ ଦଶମୀ ଗୁରୁବାର, ସେଇଦିନ ଲକ୍ଷ୍ମୀଙ୍କର ସୁଦଶା ବ୍ରତ ହୁଅଇ ଓ ତହିଁର ବିଧି ବିଧାନ ଶୁଣ। 10 କେରା ଦୁବ କଦଳୀ ହଳଦୀ, 10 କେରା ଦୁବ ହଳଦୀ ଚୂନ, 10 ଗୋଟି ଗୁଆ, 10 ବର୍ଣ୍ଣର ପୁଷ୍ପ, ଶୁକ୍ଳ ପଞ୍ଚାବନ ଓ ରକ୍ତ 5 ବର୍ଣ୍ଣ, ପାଟ ସୂତା 10 ଖିଅ ତ୍ରିଗୁଣ କରି ବଳିବ। ନ ମିଳିଲା ପ୍ରାୟ ଶୁକ୍ଳ ସୂତାରେ କରି ତହିଁରେ 10 ଗଣ୍ଠି ପକାଇବ। ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଗୁଆ ଘୃତରେ 10 ଖିଅ ସୂତା ବଳିତା କରି ଦୀପ ଜାଳିବ। ଛେନା, ନଡ଼ିଆ, ମୁଗ, ଜିରା, କର୍ପୂର ଦେଇ ବିଧିମତେ 10 ଗୋଟି ପିଠା କରିବ। ପୂଜା ସ୍ନାନେ ପଦ୍ମ ଏକ ଲେଖି ଆଚାର୍ଯ୍ୟକୁ ବରଣ କରି ପଦ୍ମପୁରାଣ କଥା ଶୁଣିବ। ପୂର୍ବୋକ୍ତ କଥା କହୁଅଛି ଶୁଣ। ବୀର ବିକ୍ରମାଦିତ୍ୟ ଦ୍ୱିତୀୟ ନାମେ ରାଜା, ରାଣୀଙ୍କ ନାମ ସୁଲକ୍ଷଣୀ ଓ ମନ୍ତ୍ରୀଙ୍କର ଭାର୍ଯ୍ୟା ନାମ ଦୁଲଣୀ। ଏ ଦୁହେଁ ପରଲୋକ ହେଲାରୁ ଯମରାଜା ଏମାନଙ୍କର ପାପ ପୁଣ୍ୟ ବିଚାର କରିବାକୁ ମନ୍ତ୍ରୀ ଭାର୍ଯ୍ୟା ବଡ଼ ହେଲା। ରାଣୀ କହିଲେ, ମୁଁ କିଛି ପାପ କରି ନାହିଁ, କାହିଁକି ପାପଚ୍ଛ ତଳେ ରହିଲି? ସେ କହିଲେ, ତୁ ଲକ୍ଷ୍ମୀ ବ୍ରତ କରିନାହୁଁ। ସେ ଲକ୍ଷ୍ମୀଙ୍କ ବ୍ରତ କରିବାରୁ ସ୍ୱର୍ଗକୁ ଗଲା। ତୁ ଏହି ବ୍ରତ କଲେ ସ୍ୱର୍ଗକୁ ଯିବୁ। ରାଣୀ ସ୍ୱୀକାର କରିବାରୁ ଯମରାଜା ପୁନର୍ପି ଏମାନଙ୍କୁ ମର୍ତ୍ତ୍ୟରେ ଜନ୍ମ ଦେଲେ। ରାଣୀ ମନ୍ତ୍ରୀ ଘରେ ଓ ମନ୍ତ୍ରୀ ପତ୍ନୀ ରାଜା ଘରେ ଜନ୍ମ ହେଲେ। ଏ ନଗରରେ ଏକା ନଗରରେ ଦୁହେଁ ମୈତ୍ରୀ ହୋଇ ରହିଲେ। ତଦନ୍ତରେ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ହେଲା। ମନ୍ତ୍ରୀଙ୍କ ଭାର୍ଯ୍ୟା ରାଣୀକୁ କହିଲେ, ଆଜି ସୁଦଶା ବ୍ରତ ହେଉଛି। ରାଣୀ ଏକଥା ରାଜାଙ୍କୁ କହିଲେ। ରାଜା ଶୁଣି ନଗରରେ ଝୁଣ୍ଟି ଦିଆଇ ଦିବ୍ୟ ଚାନ୍ଦୁଆ ଟାଣିଲେ। ରାଣୀ ସୁଦଶା ବ୍ରତ କରୁଛନ୍ତି। ଶୁକ୍ଳ ପାଟରେ ବ୍ରତ। ଏ 10 ଗଣ୍ଠିର ନାମଟା ତମେ ପଢ଼, ମୁଁ ଗଣ୍ଠି ମାରୁ। ତମେ ଏ ରୂପେ 10 ଗଣ୍ଠି ପ୍ରଥମେ।
ଏ ରୂପେ 10 ଗଣ୍ଠି ପ୍ରଥମେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା, ଚତୁର୍ଥେ ହରିପ୍ରିୟା।
ଧୀରେ ଧୀରେ କୁହ, ଧୀରେ ଧୀରେ କୁହ, ଧୀରେ ଧୀରେ କୁହ। ମୁଁ ଗୋଟେ
ଏ ରୂପେ 10 ଗଣ୍ଠି ପ୍ରଥମେ କହୁଛି। ପ୍ରଥମ ଗଣ୍ଠିର ନାମ
ପକେଇ ସାରିଲଣି।
ପ୍ରଥମ ଗଣ୍ଠିର ନାମ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା, ଚତୁର୍ଥେ ହରିପ୍ରିୟା। ପକେଇଲ।
କୁହ ହରି।
ଚତୁର୍ଥେ ହରିପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ କୌମୋଦକୀ, ସପ୍ତମେ ଗଜବାହିନୀ, ଅଷ୍ଟମେ ଚଞ୍ଚଳା।
ତମେ ସେ ଗାହାଣୀ ଗାଇଲା ପରେ ଗାହାଣୀ।
ନବମେ ଜାନକୀ।
ବୁଝିଲ? ବରାବର କର।
ହଁ, ନବମେ ଜାନକୀ।
ମୋର 7ଟା ଗଣ୍ଠି ପଡିଛି ଏକା, ଆଙ୍କେ ନବମେ ଜାନକୀ ପଳେଇଲେଣି।
ହଁ, ତ ସପ୍ତମେ
ଗୋଟେ ଗୋଟେ କୁହ ନା, ଗୋଟେ ଗୋଟେ କହିଲେ ହବ ହରି।
ସପ୍ତମେ ଗଜବାହିନୀ। ସପ୍ତମେ ଗଜବାହିନୀ।
ଦେଖନ୍ତୁ ଗାଇସ୍, ମାମା ପାପା ଉପରେ ରାଗିଗଲେ।
ନବମରେ କଣ, ଅଷ୍ଟମରେ ହେଇଗଲାଣି ଆଙ୍କର ଗୋଟେ।
ଅଷ୍ଟମେ ଚଞ୍ଚଳା।
ନବମ ହେଇଗଲାଣି ଏବେ।
ନବମେ ଜାନକୀ ଓ ଦଶମେ ରୁକ୍ମିଣୀ। ହେଲା 10ଟା ଗଣ୍ଠି ଆଜ୍ଞା।
ଦିଅ।
ହଁ ଆଜ୍ଞା, ହେଲା।
ଏହାଙ୍କ
10 ଗଣ୍ଠି ପକାଇବ। ବ୍ରାହ୍ମଣଙ୍କ ଚରଣ କରି କଥା ଶୁଣିବ। ବ୍ରତ ହସ୍ତରେ ବାନ୍ଧି ପ୍ରସାଦ ସେବନ କରିବ। କିଛି ଦିନ ଅନ୍ତେ ମନ୍ତ୍ରୀ ଭାର୍ଯ୍ୟାଙ୍କ ବ୍ରତ ହଜିଲା। ବ୍ରତ ନ ପାଇ 3 ଦିନ ଉପାସ ରହିବାରୁ ତାଙ୍କ ଦେହ କ୍ଷୀଣ ହେଲା। ମନ୍ତ୍ରୀ ରାଜାଙ୍କୁ କହିଲେ, ହେ ରାଜନ, ମୋ ପତ୍ନୀ ମରୁଅଛି। ରାଜା କହିଲେ, କାହିଁକି? ମନ୍ତ୍ରୀ କହିଲେ, ତାଙ୍କ ସୁଦଶା ବ୍ରତ ହଜିବାରୁ ନ ଖାଇ କ୍ଷୀଣ ହେଲେଣି। କେଉଁଠାରୁ ପୁରାଣ ବ୍ରତ ଗୋଟିଏ ପାଇଲେ, ପୁରୁଣା ବ୍ରତ ପାଇଲେ ସେ ଅନ୍ନ ଖାଇବ। ରାଜା କହିଲେ, ସେ ବ୍ରତ କିଏ କରିଛନ୍ତି କୁହ, ମୁଁ ଆଣି ତୁମକୁ ଦେବି। ମନ୍ତ୍ରୀ କହିଲେ, ଆପଣଙ୍କର ରାଣୀଙ୍କର ଅଛି। ରାଜା ରାଣୀଙ୍କ ପାଖକୁ ଯାଇ ଏ ସମସ୍ତ ବିଷୟ କହି ରାଣୀଙ୍କୁ ଏକ ପୁରୁଣା ବ୍ରତ ମାଗିଲେ। ରାଣୀ କହିଲେ, ମୁଁ କଦାପି ତାଙ୍କୁ ବ୍ରତ ଦେବି ନାହିଁ। ରାଜା ବହୁତ ବୁଝାଇଲେ ସୁଦ୍ଧା ରାଣୀ ବ୍ରତ ଦେଲେ ନାହିଁ। ସେ କହିଲେ, ମୁଁ ବ୍ରତ ଦେଲେ ମୋର ସକଳ ସମ୍ପତ୍ତି ଯାକ ତାଙ୍କର ହୋଇବ। ରାଜା କହିଲେ, ସକଳ ସମ୍ପତ୍ତି ପଛେ ମନ୍ତ୍ରୀଙ୍କର ହେଉ, ତୁମେ ବ୍ରତ ଏବେ ଦିଅ। ରାଣୀ ବ୍ରତ ନ ଦେବାରୁ ରାଜା ବଳାତ୍କାରରେ ତାଙ୍କ ହସ୍ତରୁ ଛଡ଼ାଇ ନେଇ ମନ୍ତ୍ରୀକୁ ଦେଲେ। ମନ୍ତ୍ରୀ ବ୍ରତ ନେଇ ତାଙ୍କ ପତ୍ନୀକୁ ଦେଲେ। ସେ ସ୍ନାନ କରି ଶୁକ୍ଳ ପାଟ ପିନ୍ଧି ଉପରାଣ ଦେଇ ଲକ୍ଷ୍ମୀଙ୍କୁ ସ୍ମରଣ କରି ବ୍ରତ ହସ୍ତରେ ବାନ୍ଧିଲେ। ତାପରେ ସେ ଅନ୍ନ ଭୋଜନ କଲେ। ଅଳ୍ପ ଦିନ ଅନ୍ତେ ରାଜାଙ୍କର ରାଜ୍ୟ ସମ୍ପତ୍ତି ସବୁ ଚ୍ୟୁତ ହେଲା। ପାତ୍ର ଅମାତ୍ୟମାନେ ଭଣ୍ଡାର ଦୂର କଲେ। ରାଜାଙ୍କୁ ଧନ ମାଗନ୍ତି, ତୁମେ ଧନ ନଦେଲେ ରାଜ୍ୟ ଛାଡ଼, ଆମେ ଅନ୍ୟ ରାଜ୍ୟ କରାଇବୁ। ରାଜା ଏକଥା ରାଣୀକୁ କହିବାରୁ ରାଣୀ କହିଲେ, ହେ ଦେବ, ମୋତେ ଛାଡ଼ି କରି ଯିବ ନାହିଁ। ମୁଁ ତୁମ ସାଙ୍ଗରେ ଥିଲେ ସକଳ ଦୁଃଖ ସୁଖ ମେଣ୍ଟାଇବି। କେତେ ଦିନ ପରେ ରାଜା ନଗରକୁ ବାହାର ହୋଇଲେ। ରାଜାଙ୍କ ଦୁଇ ପୁଅ ରାଣୀ ଯାଉଛନ୍ତି। ପୁତ୍ରଙ୍କୁ ବହୁତ କଷ୍ଟ ହେବାରୁ ମହାଲକ୍ଷ୍ମୀ ମାୟା କରି ରାଜାରାଣୀଙ୍କ ପାଖରୁ ଘେନି ଯାଇ ସାଧବ ଘରେ ରଖି ଅନ୍ତର୍ଧାନ ହେଲେ। ଏଣେ ରାଜାରାଣୀ ଅରଣ୍ୟକୁ ଗଲେ। କିଛି ଖାଇବାକୁ ମିଳିଲା ନାହିଁ। ଫଳମାନ ସବୁ ଅଦୃଶ୍ୟ ହେଲା। କ୍ଷୁଧାରେ ଗୋଟିଏ ପୁଷ୍କରିଣୀ କୂଳେ ପ୍ରବେଶ ହେଲେ। ରାଣୀ କହିଲେ, ମୁଁ ମଳୁଖ ତଣ୍ଡୁଳ ଆଣିଅଛି। ରାଜା କହିଲେ, ମୋତେ ବହୁତ କ୍ଷୁଧା ହେଲାଣି, ମୁଠାଏ ରନ୍ଧନ କରିଦିଅ। ରାଜା ପୁଷ୍କରିଣୀକୁ ଗଲେ। ଦେଖିଲେ ମହାଲକ୍ଷ୍ମୀ ମାୟାରେ ଦୁଇଟି ମଲା ମାଛ ପଡ଼ିଛି।
ସେ ମାଛ ଦୁଇଟିକୁ ଆଣି ରାଣୀକୁ ଦେଲେ। ଦେଇ କହିଲେ, ଏ ମାଛକୁ ପୋଡ଼ିଦେବ। ରାଣୀ ବିଚାର କଲେ, ରାଜାଙ୍କ ସ୍କନ୍ଧରୁ ଲକ୍ଷ୍ମୀ ଛଡ଼ି ଯିବାରୁ ଏମନ୍ତ ହୋଇ। ରାଣୀ ଅଗ୍ନିରେ ମାଛ ପକାନ୍ତେ ସେ ମାଛ ଲକ୍ଷ୍ମୀଙ୍କ ମାୟାରେ ଅଗ୍ନିରୁ ଯାଇ ପାଣିରେ ପଡ଼ିଲେ। ରାଣୀ ଏହା ଦେଖି ବିସ୍ମୟ ହେଲେ, ଏ କି ବିପରୀତ! ରାଜା ସ୍ନାନ ସାରି ଆସିବାରୁ ରାଣୀ କହିଲେ, ମାଛ ପୋଡ଼ିଲା ବେଳେ ସେ ମାଛ ପାଣିକୁ ଡେଇଁ ପଡ଼ିଲେ। ରାଜା କହିଲେ, ମଲା ମାଛ କେମନ୍ତେ ଜୀବନ ପାଇଲା? ଏ ବିପରୀତ ଅଟେ। ତୁମ୍ଭେ ମୋ ଠାରେ ମାୟା କଲ। ଏହା ବୋଲି ଅନଭୁଞ୍ଜି ବନରେ ଯାଉଛନ୍ତି। ଯାଉ ଯାଉ କମଳିନୀ ଦେଶ ପଡ଼ିଲା। ସେଠାରେ ଗୋଟିଏ ଶାଳବୃକ୍ଷ ଦେଖି ରାଜାରାଣୀ ବୃକ୍ଷ ତଳେ ରହିଲେ। ରାଣୀ ମହାଲକ୍ଷ୍ମୀଙ୍କୁ ଚିନ୍ତା କରି ସ୍ତୁତି କଲେ। ସେ ସ୍ତୁତିରେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ତାଙ୍କ ପଛରେ ଅଦୃଶ୍ୟରେ ରହିଲେ। ତାହୁଁ କମଳିନୀ ନଗରରେ ପ୍ରବେଶ ହେଲେ। ସେ ନଗରେ ସାଧବ ରତ୍ନାକର ଲକ୍ଷ୍ମୀଧର ତାଙ୍କ ମଣ୍ଡପରେ ବସିଅଛନ୍ତି। ରାଜା ସେହି ମଣ୍ଡପକୁ ଗଲେ। ରାଣୀ ଅନ୍ୟ ବାଟେ ପୁଷ୍କରିଣୀ କୂଳରେ ପ୍ରବେଶ କଲେ। ରାଣୀ ସର୍ବଶୂନ୍ୟ ଦେଖି କ୍ରୋଧ କଲେ। ସେ ଦିନ ଶନିବାର ସପ୍ତମୀ। ସାଧବ ଭାର୍ଯ୍ୟା ସାତ ବୋହୂ ନାତି ନାତୁଣୀ ଘେନି ପୁଷ୍କରିଣୀରେ ସ୍ନାନ କରୁଛନ୍ତି। ରାଣୀକୁ ଦେଖି କହିଲେ, ମାଏ, ତୁମ୍ଭେ କାହୁଁ ଆଇଲ? ରାଣୀ କହିଲେ, ମୋ ଦୁଃଖ ଅନେକ। ସାଧବାଣୀ କହିଲେ, ତୁମ୍ଭେ ଆମ ଘରେ ରହିବ କି? ରାଣୀ କହିଲେ, ଯେବେ ତୁମ୍ଭେ ରଖିବ ମୁଁ ରହିବି। ତୁମ୍ଭେ ସତ୍ୟ କର, ତେବେ ରହିବି। ଏହା ଶୁଣି ସାଧବାଣୀ କହିଲେ, ମୁଁ ସତ୍ୟ କଲି, କହ। ରାଣୀ କହିଲେ, ମୋତେ ଉଚ୍ଚିଷ୍ଟ ପାଲଟା ଛୁଆଇବ ନାହିଁ। ସାଧବାଣୀ କହିଲେ, ମୋର ଅନେକ ଦାସୀ ଅଛନ୍ତି, ତୁମେ ମୋ ପାଲଟା ଧୋଇବ ନାହିଁ, ମୋ ଝିଅଙ୍କ ସଙ୍ଗେ ଝିଅ ହୋଇ ରହିବ। ଏମନ୍ତ ଶୁଣି ରାଣୀ ସାଧବ ଘରେ ରହିଲେ। ଏଣେ ରାଜାଙ୍କୁ ସାଧବ କହିଲେ, ହେ ମହାତ୍ମା, ତୁମେ କାହୁଁ ଆଇଲ? ରାଜା କହିଲେ, ଭାଇ ହେ କିମ୍ପା ସଂକୁଳ, ମୋତେ ଘର ଖଣ୍ଡିଏ ଦେଲେ ଆମେ ଭିକ୍ଷା ମାଗି ରହିବୁ। ସାଧବ କହିଲେ, ଆମ ରାଜ୍ୟରେ କେହି ଭିକ୍ଷା କରନ୍ତି ନାହିଁ, ତୁମେ ମୂଲ୍ୟ ଲାଗି ପାରିବ କି? ରାଜା କହିଲେ, ମୂଲ୍ୟ ଲାଗିଲେ ହେବ କି? ଏହା ଶୁଣି ରାଜାଙ୍କୁ ଘରକୁ ନେଲେ। ସାଧବ ଘରେ ରାଜା ନିରକ୍ଷିକ ପଣେ ରହିଲେ। ରାଣୀ ପରିଜନ ହୋଇ ରହିଲେ। ଶ୍ରୀ ଲକ୍ଷ୍ମୀଙ୍କ କୃପାରୁ ଏପରି କିଛି ଦିନ ଅନ୍ତେ ସାଧବ ଭାତ ତିଅଣ ନାନା ବର୍ଣ୍ଣର କରି ଏକାବେଳେ ରାଜାଙ୍କୁ ଦେଇ କହିଲେ, ହେ ଆତ୍ମା, ଏହା ଧରି ବିଲକୁ ଯିବା। ରାଜା ଭାତ ତିଅଣ ମୁଣ୍ଡରେ ଧରି ବିଲକୁ ଯାଉଛନ୍ତି। ଏପରି ସମୟରେ ଲକ୍ଷ୍ମୀ ମାୟା କଲେ। ରାଜାଙ୍କ ମୁଣ୍ଡକୁ ବୋଝ ଫୋପାଡ଼ି ଦେବାରୁ ସେସବୁ ନଷ୍ଟ ହେଲା। ଲକ୍ଷ୍ମୀଧର କହିଲେ, ମହାତ୍ମା, ତୁମେ ବଡ଼ ପାପୀ ଅଟ। ଏହା କହି ତାଙ୍କୁ ନିରଖି ଚାହିଁଲେ। ଦେଖିଲେ ରାଜା ବିଦ୍ୟାଧର ପ୍ରାୟ ଦିଶୁଛନ୍ତି। ଅନ୍ୟ ଭାତ ତିଅଣ ନେଇ ରାଜାଙ୍କୁ ସଙ୍ଗରେ ନେଇ ଘରକୁ ଗଲେ। ଏମନ୍ତ କିଛି ଦିନ ପରେ ଗ୍ରହଣ ପଡ଼ିଲା। ସମସ୍ତେ ନଦୀକୁ ସ୍ନାନ କରିବାକୁ ଗଲେ। ସାଧବାଣୀ ରାଣୀକୁ କହିଲେ, ଚାଲ ଆମେ ନଦୀକୁ ସ୍ନାନ କରିବା। ରାଣୀ କହିଲେ, ତୁମେ ସମସ୍ତେ ଯାଅ, ମୁଁ ପରେ ଯିବି। ସାଧବାଣୀ ଝିଅ ଓ ବୋହୂ ଗନ୍ତାଘରୁ ଅଳଙ୍କାର ଫରୁଆ ଆଣି ରାଣୀ ବସି ଅଣ୍ଟାରୁ ଖଡ଼ି କାଢ଼ି କାଢ଼ି ପିତୁଳା ଲେଖିଲେ। ଲକ୍ଷ୍ମୀଙ୍କର ମାୟାରୁ ସେ ପିତୁଳାରୁ ଗୋଟିଏ ହଂସ ବାହାରି ସେ ଫରୁଆକୁ ଗିଳିଲା। ରାଣୀ ଏହା ଦେଖି ବିସ୍ମୟ ହୋଇଛନ୍ତି, ଏ କି ବିପରୀତ! ଏପରି ସମୟରେ ସାଧବାଣୀ ନଦୀରୁ ସ୍ନାନ ସାରି ଆସିଲେ। ରାଣୀଙ୍କୁ ଅଳଙ୍କାର ଫରୁଆ ମାଗିଲେ। ରାଣୀ କହିଲେ, ତୁମର ଫରୁଆ ଏ ଚିତ୍ର ପିତୁଳା ଗିଳିଲା। ସାଧବାଣୀ ଭାବିଲେ, ଏ ଲକ୍ଷ୍ମୀ ଛଡ଼ା ହୋଇଛନ୍ତି, ଏ ଲକ୍ଷ୍ମୀ ଦୋରାହା। ପୁଣି ଆଉ ଏକ ଅଳଙ୍କାର ଫରୁଆ ଆଣି ଲଗାଇଲେ। କିଛି ଦିନ ଅନ୍ତେ ମାଘ ଶୁକ୍ଳ ଦଶମୀ ଗୁରୁବାର ସୁଦଶା ବ୍ରତ ପଡ଼ିଲା। ସାଧବାଣୀ ମହା ଆନନ୍ଦ ମନରେ ଘର ଲିପା ପୋଛା କରି ସ୍ତମ୍ଭମାନଙ୍କରେ ଶୁକ୍ଳପାଟ ବେଢ଼ାଇଛି। ଫୁଲ ଚାନ୍ଦୁଆ ବାନ୍ଧି ଲକ୍ଷ୍ମୀଙ୍କୁ ଖଟୁଆଳିରେ ବିଜେ କରାଇଲେ। 10 ନାଡ଼ ଦୁବ, 10 ଗୋଟି ତଣ୍ଡୁଳ, ଶୁକ୍ଳପାଟ ସୂତାରେ 10 ହାତ 10 ଖିଅ 3 ଗୁଣ କରି 10 ଗଣ୍ଠି ପକାଇ ଲକ୍ଷ୍ମୀବ୍ରତ ବୋଲି ଆନନ୍ଦ ହେଉଛନ୍ତି। ଏହା ଦେଖି ରାଣୀ ସାଧବାଣୀଙ୍କୁ ପଚାରିଲା, ମାଏ, ଉତ୍ସବ କ'ଣ? ସାଧବାଣୀ କହିଲେ, ଆଜି ସୁଦଶା ବ୍ରତ। ଶୁକ୍ଳପକ୍ଷ ଦଶମୀ ଗୁରୁବାର ହେଲେ ଏ ବ୍ରତ ହୁଏ। ରାଣୀ ପଚାରିଲେ, ଏ ବ୍ରତ କାହିଁକି କରନ୍ତି? ସାଧବାଣୀ କହିଲେ, ଏ ବ୍ରତ କଲେ ମନବାଞ୍ଛା ସିଦ୍ଧ ହୁଏ। ତୁମେ ଆମ ଘରେ ଏହି ବ୍ରତ କର। ରାଣୀ ସ୍ୱୀକାର କରି ବ୍ରତ ପାଳିଲେ। ତାପରେ ସାଧବାଣୀ ଖଟୁଳିରେ ମହାଲକ୍ଷ୍ମୀଙ୍କୁ ଶୁକ୍ଳପାଟରେ ପହୁଡ଼ି ନେତର ମୁଞ୍ଚୁଳି ଦେଇ ବିଜେ କରାଇଲେ। ବ୍ରାହ୍ମଣକୁ ଚରଣ କରି ଆଣି ସୁଦଶା ବ୍ରତ କଥା ଶୁଣି ହୁଳହୁଳି ଦେଲେ। ଏମିତିକା ବ୍ରାହ୍ମଣ ଯେ ଯାହା ମନରେ ଧ୍ୟାନ କରେ। ରାଣୀ କନ୍ତ୍ରନ କରି ନିଜର ମନବାଞ୍ଛା ଜଣାଇ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରୁଛନ୍ତି। ଏମନ୍ତ ବୋଲି ରାଣୀ ରୋଦନ କରି ସେ ସ୍ତୁତି କଲେ। ଭୋ ଭୋ ତ୍ରିଲୋକ୍ୟପାଳିନୀ ଜଗଜ୍ଜନନୀ ହରିପ୍ରିୟା ପରମ ବୈଷ୍ଣବୀ ଜଗନ୍ନାଥ ବଲ୍ଲଭୀ କୃଷ୍ଣ ବଲ୍ଲଭୀ ଦରିଦ୍ରଭଞ୍ଜନୀ ସିନ୍ଧୁ ନନ୍ଦିନୀ ଜନକ କୁମାରୀ ମାଗୋ, ମୋତେ କରୁଣା କର। ରାଣୀ ଏ ସ୍ତୁତିକୁ ଶୁଣି ଶ୍ରୀ ଲକ୍ଷ୍ମୀ ସନ୍ତୋଷ ହୋଇ ସ୍ୱପ୍ନ ପ୍ରାୟ ରାଣୀଙ୍କୁ ଚେତାଇ କହିଲେ, ମୋର ବ୍ରତ ଅନ୍ୟକୁ ଦେବାରୁ ତୁ ଏତେ କଷ୍ଟ ପାଇଲୁ। ଏପରି ଆଉ କେବେ କାହାରିକୁ ବ୍ରତ ଦେବୁ ନାହିଁ। ତେଣେ ରାଜାଙ୍କୁ ମଧ୍ୟ ସ୍ୱପ୍ନରେ ଏପରି କହିଲେ। ପୁଣି ରାଜ୍ୟରେ ରାଜା ରାଣୀ ହେବ ବୋଲି କହି ମାଏ ଅନ୍ତର୍ଧ୍ୟାନ ହୋଇଗଲେ। କଥା ସରିଲା। ଯେ ଯାହା ଦୁବ ଚାଉଳ ଘେନି ବ୍ରତ ହାତରେ ବାନ୍ଧି ପ୍ରସାଦ ସେବନ କଲେ। ତେଣେ ଯେ ରାଜକଟକ ହାତପାତ ହୋଇଥିଲା, ଲକ୍ଷ୍ମୀ ନଗରରେ ଉଚ୍ଚାଟ କରିବାରୁ ପ୍ରତ୍ୟେକ ମୁଁ ରାଜା ହେବି କହିଲେ। ଏପରି ସମସ୍ତେ ଗୋଳ କରିବାରୁ ସୁଜାଣେଶ୍ୱର ମନ୍ତ୍ରୀ କହିଲେ, ଆମେ କାହାରିକୁ ରାଜା କରି ନ ପାରୁ। ମୁଁ କହିବା ଅନୁସାରେ ଆମ୍ଭ ପାଟହସ୍ତି ମୁଣ୍ଡରେ ସୁବର୍ଣ୍ଣ କଳସ ଧରାଇବା, ସେ ପାଟହସ୍ତି ଯାଇ ଯାହା ମୁଣ୍ଡରେ ଢାଳିବ ସେ ରାଜା ହେବ। ମନ୍ତ୍ରୀଙ୍କ କଥାରେ ସମସ୍ତେ ସମ୍ମତ ହେଲେ। ପାଟହସ୍ତି ମୁଣ୍ଡରେ ସୁବର୍ଣ୍ଣ କଳସ ଦେଇ କହିଲେ, ଭୋ ହସ୍ତି, ଏ ରାଜ୍ୟକୁ ଯେ ଯୋଗ୍ୟତା ମୁଣ୍ଡରେ ଏହି କଳସ ଢାଳିବ, ତାକୁ କାନ୍ଧରେ ବସାଇ ଆଣିଲେ ସେ ରାଜା ହେବ। ଏହିପରି କହି ହସ୍ତୀଙ୍କୁ ସୁବର୍ଣ୍ଣ କଳସ ଦେଇ ସମସ୍ତେ ପାଦେ ପଡ଼ି ଶୋଇଲେ। ରାଜା ଯେଉଁ ବାଟ ଦେଇ ଯାଉଥିଲେ, ସେହି ବାଟ ଦେଇ ହସ୍ତୀ ସାଧବ ନଗରରେ ପ୍ରବେଶ ହେଲେ। ହସ୍ତୀ ବିକ୍ରମାଦିତ୍ୟଙ୍କ ମୁଣ୍ଡରେ ସୁନା କଳସ ଢାଳିବାରୁ ଲୋକେ ପୁନରପି ତାଙ୍କୁ ରାଜା କରାଇଲେ। ତାପରେ ଲକ୍ଷ୍ମୀଧର ସାଧବ ନଗରରେ ପ୍ରବେଶ ହେଲେ। ରାଜା ଡଗରକୁ କହିଲେ, ସାଧବକୁ ଘେନି ଆସ। ସାଧବ ଭୟରେ ଲୁଚିବାରୁ ଡଗରମାନେ ଖୋଜି ପାଇଲେ ନାହିଁ। ଡଗରମାନେ ରାଜାଙ୍କ ଆଗରେ ଜଣାଇଲେ, ଆଜ୍ଞା, ଆମେ ସାଧବକୁ ପାଇଲୁ ନାହିଁ। ରାଜା କହିଲେ, ସାଧବ ମୋର ବହୁତ ଉପକାର କରିଛି, ତେଣୁ ତାଙ୍କୁ ମାନ୍ୟ କରି ଏଠାକୁ ଘେନି ଆସ। ଡଗରଙ୍କ ମୁଖରୁ ସାଧବ ଏ ଉପକାର କଥା ଶୁଣି ରାଜାଙ୍କ ଛାମୁରେ ଯାଇ ବିନୟ କହିଲେ, ମୁଁ ବହୁତ ଅପରାଧ କରିଛି, ମୋତେ କ୍ଷମା କରନ୍ତୁ। ରାଜା କହିଲେ, ତୁମର ଅପରାଧ ସୁଝି ପାରିବି ନାହିଁ, ଚାଲ ଆମ ରାଜ୍ୟକୁ ଯିବା। ମହାଲକ୍ଷ୍ମୀଙ୍କ କୃପାରେ ସାଧବ ରାଜାର ମନ୍ତ୍ରୀ ହେଲେ। ରାଜା ହସ୍ତୀରେ ବିଜେ କଲେ। ରାଣୀ ଓ ସାଧବାଣୀ ହାନ୍ଦୋଳାରେ ବିଜେ କଲେ। ଯାଆନ୍ତେ ଦେଖିଲେ ସେ ପୁଷ୍କରିଣୀ କୂଳେ ସେ ଦୁଇଟି ମଲାମାଛ ପଡ଼ିଥିବାର ଦେଖି ରାଜା ରାଣୀ ହସିଲେ। ତହୁଁ ଯାନ୍ତେ ବାଟେ ମହାଲକ୍ଷ୍ମୀ ବ୍ରାହ୍ମଣୀ ରୂପେ ଆସି ରାଜାଙ୍କ ପୁତ୍ର ଦୁଇଟିକୁ ଦେଇଗଲେ। ପୁଅଙ୍କୁ ଘେନି ଆପଣା ରାଜ୍ୟେ ପ୍ରବେଶ ହେଲେ। ଲକ୍ଷ୍ମୀଧର ସାଧବଙ୍କ ପାଇଁ ଉପାସ ତୋଳାଇ ଦେଲେ।
କେତେ ଦିନ ପରେ ରାଜା ରାଣୀଙ୍କୁ ପଚାରିଲେ, ଆମେ ରାଜ୍ୟଭ୍ରଷ୍ଟ ହେଲେ ହିଁ କି ପୁଣ୍ୟ ବଳରେ ପୁଣି ଏ ରାଜ୍ୟ ପାଇଲେ? ରାଣୀ କହିଲେ, ତୁମେ ମୋ ବ୍ରତ ମନ୍ତ୍ରୀକୁ ଦେବାରୁ ଆମେ ହତଲକ୍ଷ୍ମୀ ହୋଇଗଲେ। ପୁନଶ୍ଚ ବ୍ରତ କରିବାରୁ ରାଜ୍ୟ ପ୍ରାପ୍ତ ହେଲା। ରାଜା କହିଲେ, ଆମେ ଏ ବ୍ରତ ବିଧାନ କରିବା। ଆଜ୍ଞା ପ୍ରମାଣେ ବ୍ରାହ୍ମଣ ଆସି ପଦ୍ମପୁରାଣ କଥା କହିଲେ। ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିବ, ସେଦିନ ସୁଦଶା ବ୍ରତ ହୁଏ। ମହାଲକ୍ଷ୍ମୀ ପୂଜା କରିବ। ବ୍ରତର ବିଧାନ: 10 ନାଡ଼ ଦୁବ, 10 ଗୋଟି ତଣ୍ଡୁଳ, 10 ଖିଅ ସୂତା ତ୍ରିଗୁଣ କରିବ। 10 ପ୍ରକାର ପୁଷ୍ପ ଓ ମଣ୍ଡା 10 ଗୋଟି କରିବ। ଚତୁର୍ଦ୍ଦଶ ବର୍ଷରେ ଉଦ୍ୟାପନ କରିବ। ଚତୁର୍ଦ୍ଦଶ ବର୍ଷ ଉଦ୍ୟାପନ କଲା ପାଳିଲେ ପାଳିରେ ସୁବର୍ଣ୍ଣର 10 ନାଡ଼ ଦୁବ, ତଣ୍ଡୁଳ, ପାଣ୍ଡୁର ପଇତା, ବ୍ରତ 10 ଗୋଟି, କଜଳ ପାତି, ନୂଆ କୁମ୍ଭ 10 ଗୋଟି, ଏମନ୍ତ ସମସ୍ତ ସୁବର୍ଣ୍ଣ କରି ଉଦ୍ୟାପନ କରିବ। ହେ ରାଜା, ଏମନ୍ତ ବିଧାନରେ ବ୍ରତ କଲେ ସକଳ ସିଦ୍ଧି ହୁଏ। ବ୍ରତ କରି ଉଦ୍ୟାପନ ନ କଲେ ବଡ଼ ଦୋଷ ହୁଏ। ରାଜା ଏ ବ୍ରତ କରିବାରୁ ମହାଲକ୍ଷ୍ମୀଙ୍କ କୃପାରୁ ଏ ଏକ ଦ୍ୱୀପରୁ ସପ୍ତ ଦ୍ୱୀପ ଯାଏ ଶ୍ରୀ ମହାଲକ୍ଷ୍ମୀଙ୍କ କୃପାରୁ ରାଜା ହୋଇ ସୁଖରେ ରାଜ୍ୟ ପାଇଲେ। ଏ ବ୍ରତ କରନ୍ତି ସେ ସ୍ୱର୍ଗ ସମ୍ପଦ ପାଆନ୍ତି। ଯେ ପଢ଼ନ୍ତି ଓ ଶୁଣନ୍ତି ସେ ଦରିଦ୍ର ହୁଅନ୍ତି ନାହିଁ। ଶ୍ରୀ ଲକ୍ଷ୍ମୀଙ୍କ ସୁଦଶା ବ୍ରତ କଥା ସଦା ଜୟ ସମ୍ପୂର୍ଣ୍ଣ ହୋଇଲା। କଥା ଶୁଣା ହେଇଗଲା।
କଥା ଶୁଣିଲ?
ହଁ, ତମେ ଶୁଣେଇଲ, ମୁଁ ଶୁଣିଲି। ଆଉ ମୁଁ ବ୍ରାହ୍ମଣ ବୋଲି ତମକୁ ପଚାରିଲି, ତମେ ଶୁଣେଇଲ।
ମୁଁ ବହି ତମେ ମତେ ଦକ୍ଷିଣା ଦେଲେ ତ ମୁଁ ବ୍ରାହ୍ମଣ ହେବି।
ଆଉ ଦକ୍ଷିଣା ନା ତମକୁ ଦେବି ହେରି ଚୋପା।
ଚୋପା? ହେ ପ୍ରଭୁ!
ବନ୍ଦ କର ଏଥର।
ହେ ପ୍ରଭୁ!
ସୋ ଗାଇସ୍, ସୁଦର୍ଶନ ବ୍ରତ ସରିଲା ମାମା?
ସରିନି, ଆହୁରି ଅଛି। ଏ କଥା ଶୁଣା ହେଲା।
ଆଉ କ'ଣ କରିବ?
ଦୋପହରକୁ ପୂଜା ଅଛି।
ଗାଇସ୍, କଥା ସରିଲା ମାମାଙ୍କର। ମାମା ଏବେ ପୂଜା କରୁଛନ୍ତି। ମଣ୍ଡା ପିଠା, ମଣ୍ଡା ପିଠା। ଗାଇସ୍, ମାମା ମହାପ୍ରଭୁ ସଜେଇ ଦେଲେଣି, ଦେଖନ୍ତୁ।
ଆମର ଛୋଟଟା ଗାଇସ୍।
ଗାଇସ୍, ଆମର ଛୋଟଟା।
ଛୋଟଟା।
ତ କ'ଣ?
ଆମର ଭଗବାନ ଛୋଟ ମୂର୍ତ୍ତି ବି।
ଓକେ।
ହେଲା, କଥା ଶିଖୁ ମୁଁ ଆହୁରି କିସ କରିବି ଯେ।
ଦେଖନ୍ତୁ ଗାଇସ୍, ଏଇଟା ମା, ଏଇଟା ପୂଜା ଥାଳି ନା? ପୂଜା ଥାଳି ନା ଏଇଟା?
ପୂଜା ଥାଳି ଦେଖଉଛୁ କଣ ପାଇଁ ଏବେ? ପଛେ ଦେଖେଇଲେ ହବନି ପୂଜା କରିଲ। ଆରେ ରହ ରେ।
ଏ କିଛି ନା, ସେখানে ଗୋଟେ ସାଇଡ଼ଟା ଲଗେଇନ।
ଲଗେଇ।
କିଛି ହେଇନି, ହେଇନି। ଗାଇସ୍, ମାମା ଏବେ ବାଳ ଭୋଗ କରିବେ।
ପୁଣି ମଣ୍ଡା ଭୋଗ।
ପୁଣି ମଣ୍ଡପ ହବ। ମା, ଏବେ କ'ଣ କରିବ?
କିଛି ନାହିଁ।
ସରିଲା।
ଆଳତି କରିବା।
ଗାଇସ୍, ଚାଲନ୍ତୁ, ମୁଁ ଆଳତି ନିଜେ ଆଗ। ମୁଁ ଏବେ ଆଳତି ଗାଏ ନା।
ଆଳତି ମତେ ଗାଇବାର ଆଉନି ରେ ବାବା।
ତ କ'ଣ କରିବା?
କରିଦେଲିଣି ଆଳତି। ଆଳତି କିଏ ଗାଏ?
ଗାଇସ୍, ଆଜିର ବ୍ଲଗ୍ ଏଠି ରଖିବା। ଆଶା କରୁଛି ଆପଣମାନଙ୍କୁ ଆମର ବ୍ଲଗ୍ ଭଲ ଲାଗିଥିବ।
ମାମାଙ୍କର ସୁଦଶା ବ୍ରତ କେମିତି ଲାଗିଲା?
ମାମାଙ୍କର ସୁଦଶା ବ୍ରତ କେମିତି ଲାଗିଲା, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ବତାଇବେ guys. So guys, bye bye,